ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୟୂରାକ୍ଷୀ ଆପଣଙ୍କୁ ସ୍ୱାଗତ କରୁଛି ଆନିସା ରେସିପି ଚ୍ୟାନେଲକୁ। ଆଜି ମୁଁ ପାସ୍ତା ବନେଇବି, ଆସନ୍ତୁ ଦେଖିବା ମୁଁ କେମିତି ବନେଇବି। ପାସ୍ତା ପାଇଁ ମୁଁ ଏଠି ପାସ୍ତା ନେଇଯାଇଛି। ଭେଜିଟେବୁଲରେ ମୁଁ କ୍ୟାପ୍ସିକମ୍ ନେଇଛି, ଗାଜର ନେଇଛି, ବିନ୍ସ ନେଇଛି, ଟମାଟୋ, ଆଉ ଏଠି ପିଆଜ କାଟି ନେଇଛି, କଞ୍ଚା ଲଙ୍କା, ଅଦା ଛେଚି ନେଇଛି, ରସୁଣ ଛୋଟ ଛୋଟ ପିସ୍ କରି କାଟି ନେଇଛି, ବଟର୍ ଆଉ ଧନିଆ ପତ୍ର। ଏବେ ଆସନ୍ତୁ ପାସ୍ତା ପ୍ରସ୍ତୁତ କରିବା। ଏଠି ପାଣି ବସାଇ ଦେଇଥିଲି, ପାଣିଟି ଫୁଟିଲାଣି। ଏବେ ମୁଁ ସେ ପାସ୍ତା ପକାଇଦେବି। ସେଥିରେ ତେଲ ଆଉ ଅଳ୍ପ ଟିକେ ଲୁଣ ପକାଇ ତାକୁ କିଛି ସମୟ ସିଝିବାକୁ ଦେବି। ଏଠି ଆମର ପାସ୍ତାଟି ଭଲ ଭାବରେ ସିଝି ଯାଇଛି। ମୁଁ ତାକୁ ଛାଙ୍କୁଣିରେ ଛାଙ୍କି ନେଇଛି। ଏବେ ମୁଁ କଡ଼ା ବସେଇ ସେଥିରେ ବଟର୍ ପକାଇବି। ଏବେ ସେଥିରେ କାଟି ରଖିଥିବା କଞ୍ଚା ଲଙ୍କା ପକାଇ ଭାଜି ନେବି। ଏବେ ସେଥିରେ ଛେଚି ରଖିଥିବା ଅଦା ପକାଇବି ଆଉ ରସୁଣ ପକାଇବି ଆଉ ପିଆଜ ଟିକେ ପକାଇବି। ମୁଁ ପିଆଜ ଟିକେ ଆଗେ ଏଇଥିପାଇଁ ଫ୍ରାଏ କଲିନି, ପିଆଜଟି ଆମର ବେଶୀ ମଉଳିବା ବି ଦରକାର ନାହିଁ, ବେଶୀ ଫ୍ରାଏ ହେବା ଦରକାର ନାହିଁ। ଦେଖନ୍ତୁ କେମିତି ଭଲ ଭାବରେ ସବୁ ହେଇଯାଇଛି ମସଲାଟି। ଏବେ ମୁଁ ସେଥିରେ କାଟି ରଖିଥିବା ଭେଜିଟେବୁଲ୍ ସବୁ ପକାଇବି। ଗାଜର, କ୍ୟାପ୍ସିକମ୍, ବିନ୍ସ ଏସବୁ ପକାଇଦେବି। ପକାଇକି ଭଲ ଭାବରେ ମିକ୍ସ କରିନେବି। ଏବେ ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବି। ଏବେ ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇବି। ଏବେ ସେଥିରେ ଟମାଟୋ ପକାଇ ଭଲ ଭାବରେ ମିକ୍ସ କରିନେବି। ଏବେ ସେଥିରେ ପାଣି ଟିକେ ଦେଇ ଢାଙ୍କୁଣୀରେ ଢାଙ୍କି ନେବି। ପରିବାଟିକୁ କିଛି ସମୟ ସିଝିବାକୁ ଦେବି। ଏଠି ଆମର କିଛି ସମୟ ହେଇଗଲାଣି। ଏବେ ଘୋଡ଼ଣୀ କାଢ଼ି ଦେଖିବି। ପରିବାଟି ଆମର ସିଝି ଯାଇଛି। ଏବେ ସେଥିରେ ମୁଁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇକି ମିକ୍ସ କରିନେବି। ଏବେ ସେଥିରେ ଟମାଟୋ ସସ୍ ପକାଇବି। ଟମାଟୋ ସସ୍ ପକାଇ ମିକ୍ସ କରିନେବି। ଏବେ ସେଥିରେ ମୁଁ ପାସ୍ତା ମସଲା ପକାଇବି। ପାସ୍ତା ମସଲା ପକାଇ ଭଲ ଭାବରେ ମିକ୍ସ କରିନେବି। ଏବେ ସେଥିରେ ବଏଲ୍ କରି ରଖିଥିବା ପାସ୍ତାକୁ ପକାଇ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ କେତେ ଭଲ ଭାବରେ ଆମର ପାସ୍ତାଟି ହେଇଯାଇଛି। ଆପଣ ନିଶ୍ଚୟ ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଏବେ ମୁଁ ୟାକୁ ପ୍ଲେଟିଂ କରିନେବି। ଏବେ ମୁଁ ପାସ୍ତାଟିକୁ ପ୍ଲେଟ୍ରେ କାଢ଼ି ନେଇ ଧନିଆ ପତ୍ରରେ ସଜାଇ ନେଇଛି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।